ସୁଖମୟ ବୈବାହିକ ଜୀବନ ଏବଂ ଧନ ସମ୍ପତ୍ତି ବୃଦ୍ଧିରେ ଅଁଳା ବୃକ୍ଷର ଏକ ପ୍ରମୁଖ ଭୂମିକା ରହିଛି। ବର୍ଷକ 12 ମାସ, ପ୍ରତି ମାସରେ ଦୁଇଟି ଏକାଦଶୀ ତିଥି ପଡ଼ିଥାଏ। ଫାଲ୍ଗୁନ ମାସ ଶୁକ୍ଳପକ୍ଷର ଏକାଦଶୀର ମହତ୍ତ୍ୱ ରହିଛି। ପ୍ରତ୍ୟେକ ଏକାଦଶୀରେ ଭଗବାନ ବିଷ୍ଣୁଙ୍କ ପାଇଁ ଏକାଦଶୀ ବ୍ରତ ଏବଂ ଉପବାସ ପାଳନ କରାଯାଇଥାଏ। ମାନ୍ୟତା ଅନୁଯାୟୀ ନିୟମିତ ଭାବେ ଅଁଳା ବୃକ୍ଷର ପୂଜା କରିବା ଦ୍ୱାରା ସୁଖ ସମୃଦ୍ଧି ପ୍ରାପ୍ତି ହୋଇଥାଏ। ଆଉ ଏକାଦଶୀ ତିଥିରେ ଏହାର ପୂଜାର୍ଚ୍ଚନା କଲେ ବିଶେଷ ଫଳପ୍ରାପ୍ତି ହୋଇଥାଏ। ଘରେ ଯଦି ବଗିଚା ରହିଛି କିମ୍ବା ଅଗଣା ରହିଛି, ତୁଳସୀ ବୃକ୍ଷ ସହ ଅଁଳା ବୃକ୍ଷ ଲଗାଇଲେ ବେଶ ଶୁଭଫଳ ମିଳିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଅଁଳା ବୃକ୍ଷକୁ ଶୁଭ ବୋଲି କୁହାଯାଇଛି। ଘରେ ଲଗାଇବା ଦ୍ୱାରା ବିଭିନ୍ନ ନକାରାତ୍ମକ ଶକ୍ତି ଦୂର ହୋଇଥାଏ, ସକାରାତ୍ମକ ଶକ୍ତିର ପ୍ରଭାବ ବୃଦ୍ଧି ପାଏ। ଘରେ ଧନ ସମ୍ପତ୍ତି, ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ନିୟମିତ ଅଁଳା ବୃକ୍ଷରେ ଜଳ ଅର୍ପଣ କଲେ ଏବଂ ପଞ୍ଚମୀ ତିଥିରେ ବ୍ରାହ୍ମଣ ଭୋଜନ କରାଇଲେ ଜୀବନରେ ଅନେକ କଷ୍ଟ ଦୂର ହୋଇ ଧନ ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଗୁରୁବାର, ଶୁକ୍ରବାର ଏବଂ ଅକ୍ଷୟ ନବମୀରେ ଏବଂ ଏକାଦଶୀ ତିଥିରେ ଅଁଳା ବୃକ୍ଷ ଘରେ ଲଗାଇବା ଅତ୍ୟନ୍ତ ଶୁଭ। ଅଁଳା ବୃକ୍ଷକୁ ସର୍ବଦା ଉତ୍ତର ପୂର୍ବ କିମ୍ବା ଉତ୍ତର ପୂର୍ବ ଦିଗରେ ଲଗାଇଲେ ଅଧିକ ଶୁଭଫଳ ପ୍ରାପ୍ତି ହୋଇଥାଏ। ଅଁଳା ବୃକ୍ଷ ମୂଳରେ ଭଗବାନ ବିଷ୍ଣୁ, ବ୍ରହ୍ମା ଏବଂ ଶଙ୍କରଙ୍କ ବାସ ରହିଛି ବୋଲି କୁହାଯାଇଥାଏ। ବୈବାହିକ ଜୀବନରେ କୌଣସି ନା କୌଣସି ସମସ୍ୟା ଥିଲେ ଏକାଦଶୀ ତିଥିରେ ଅଁଳା ବୃକ୍ଷରେ ଲାଲ ସୂତା କିମ୍ବା ରେଶମୀ ଲାଲ ସୂତା ବାନ୍ଧିଲେ ଏବଂ ଘିଅ ଦୀପ ଜଳାଇଲେ, କର୍ପୂର ଆଳତି କଲେ ବିଶେଷ ଶୁଭଫଳ ପ୍ରାପ୍ତି ହୁଏ। ଘରେ ସୁଖ ସମ୍ପତ୍ତି ବୃଦ୍ଧି ପାଏ, ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ଏହିପରି ଅଧିକ ଖବର ଜାଣିବା ପାଇଁ ସମାଜ ଡିଜିଟାଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।